ସାଙ୍ଗମାନେ, ଆଜି ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ଭାଷା ଶିକ୍ଷଣର ମୂଲ୍ୟାୟନ। ଏହା ଶ୍ରବଣ, କଥନ, ପଠନ, ଲିଖନ, ବିଭିନ୍ନ ପ୍ରକାର ପରୀକ୍ଷା ପଦ୍ଧତି ଓ ଯୋଜନାର ରୂପରେଖା। ଆଜି ଏ ଟପିକ୍ ଉପରେ ଆରମ୍ଭ କରିବା। ପରୀକ୍ଷା ଜଲ୍ଦି ଜଲ୍ଦି ଡେଟ୍ ପଳେଇ ଆସିଲାଣି, ସେଥିପାଇଁ ପାଠ ମନେ ରଖିବା ଆଉ ସମସ୍ତେ ନିଜ ଜାଗ୍ରତ ନେବେ ଆଉ ପଜିଟିଭ୍ ମାଇଣ୍ଡ ସବୁବେଳେ ରହିବେ। ହଉ, ଆଉ ବେଶୀ ଲେଟ୍ କରିବାନି, ପାଠ ଆରମ୍ଭ କରିବା। ଶିକ୍ଷାଦାନର ଶେଷ ସୋପାନଟି କ'ଣ? 1 ନମ୍ବର ଡି ହେଉଛି ମୂଲ୍ୟାୟନ ଆନ୍ସର୍। 2 ନମ୍ବର, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଏ ହେଉଛି ତା ଆନ୍ସର୍, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା ମୂଲ୍ୟାୟନ ପ୍ରଧାନ ଲକ୍ଷ୍ୟ। 3, ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରି ହୁଏ? ଡି, କଥନ ଶ୍ରବଣ। ଆନ୍ସର୍ ହେଲା ଡି। 4 ନମ୍ବର, ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? ତାର କଥନ। ସି ହେଲା ଉତ୍ତର। ଏସବୁ ସାଧାରଣ ପ୍ରଶ୍ନ ଉତ୍ତର ମନେ ରଖିବା। 5 ନମ୍ବର, ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣି ହୁଏ? ବି, ପଠନ। ସେଇ ପ୍ରଶ୍ନ ମୋଡ଼ିଫାଏ କରିକି ପଚାରୁଛି। 6 ନମ୍ବର, ଶିକ୍ଷାର୍ଥୀକୁ ହସ୍ତାକ୍ଷର ଲେଖିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? ଏ, ଲିଖନ। ଏ ହେଲା ଆନ୍ସର୍। 7 ନମ୍ବର, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ବି, ଶିକ୍ଷଣ। 8 ନମ୍ବର, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ଡି, ହିସାବ ପତ୍ର କରିବା। ଡି ହେଲା ଉତ୍ତର। 9 ନମ୍ବର, ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଉଦ୍ଧାରିତ ହେବା ଉଚିତ? ଏ ହେଲା ପାଠ୍ୟକ୍ରମ। 10 ନମ୍ବର, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ଜାତୀୟ ପାଠ୍ୟକ୍ରମ 2005। ଏ ବି ହେଲା ଉତ୍ତର। 11 ନମ୍ବର, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ଶିକ୍ଷାର୍ଥୀର ସଫଳତା। ସି ହେଲା ତାର ଉତ୍ତର। 12, ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। ଡେଲି ପ୍ରାକ୍ଟିସ୍ କଲେ ଆଉ ଡର ଲାଗିବ ନାହିଁ। ତେଣୁ ବି ହେଲା ତାର ଉତ୍ତର। 13 ନମ୍ବର, ଗୋଟିଏ ପ୍ରଥମ ଶ୍ରେଣୀର ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ବି ହେଲା ଉତ୍ତର, 50%। 14 ନମ୍ବର, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ସି, 14 ନମ୍ବର ଡି। 14 ନମ୍ବର, ମୋବାଇଲଟା ଟିକେ ଖରାପ ହେଇଯାଉଛି। 14 ନମ୍ବର, ହଉ ଆରମ୍ଭ କରିବା। 14 ନମ୍ବର, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଡି, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଡି ହେଲା ଉତ୍ତର। 15 ନମ୍ବର, ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାର ପରୀକ୍ଷଣ? ପ୍ରବୀଣତା ପରୀକ୍ଷଣ। ଏ ପ୍ରବୀଣତା। 16, ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? 16 ନମ୍ବର ସି ହେଲା ଉତ୍ତର, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। ଓକେ, ସି ହେଲା ଉତ୍ତର, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। 17 ନମ୍ବର, ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହୁଏ? ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ। ସି ହେଲା ଉତ୍ତର। 18 ନମ୍ବର, ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ। ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାର ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତରମୂଳକ। ବି ହେଲା ଉତ୍ତର। 19 ନମ୍ବର, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ବି ଅବବୋଧନ। 20 ନମ୍ବର, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ? ଏ ବର୍ଗୀକରଣ। ଏ ହେଲା ଉତ୍ତର, ବର୍ଗୀକରଣ। ଏ ହେଲା ତାର ଉତ୍ତର। 21, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ। ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ସି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଭଲ ଭାବରେ ମନେ ରଖିବେ, କାରଣ ଏସବୁ ଆସିବ, ଏଇସବୁ କ୍ୱେଶ୍ଚନ୍ ହିଁ ଆସିବ। ମୂଲ୍ୟାୟନରୁ ଦୁର୍ବଳ ପିଲାଟି ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ସି ହେଲା ଉତ୍ତର। ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ଏ ପରିପୃଷ୍ଟି। ଉତ୍ତରମାଳା ଦେଖିପାରିବେ। ହଁ, ପ୍ରଶ୍ନାବଳୀ 3 ଆରମ୍ଭ କରିବା। 1 ନମ୍ବର, କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ଡି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଡି ହେଲା ଉତ୍ତର। 2 ନମ୍ବର, ମୂଲ୍ୟାୟନଟି କେଉଁ ଶବ୍ଦ ସହ ଜଡ଼ିତ ନୁହେଁ? ପାତର ଅନ୍ତର। ଡି ହେଲା ଉତ୍ତର, ପାତର ଅନ୍ତର। ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? 3 ନମ୍ବର ବି ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। 4 ନମ୍ବର, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ବି ହେଲା ଉତ୍ତର। 5 ନମ୍ବର, ମୂଲ୍ୟାୟନରେ କ'ଣ କରାଯାଇଥାଏ? କେଉଁଟି ଠିକ୍? ଡି ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ଡି ହେଲା ଉତ୍ତର। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ? ବି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ବି ହେଲା ଉତ୍ତର। 7 ନମ୍ବର, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଡି ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା। ଡି ହେଲା ଉତ୍ତର। 8, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? ବି ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ। 9 ନମ୍ବର, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଡି ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା। ଓକେ, 9 ନମ୍ବର ଡି ହେଲା ଉତ୍ତର। 10 ନମ୍ବର, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଇଥାଏ? ଏ 2 ପ୍ରକାରର। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? 2 ପ୍ରକାରର। 11, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, କେବଳ ପାଟିରେ ପାଟିରେ ପଚରାଯାଏ, ମାନେ ବି ହେଲା ତାର ଉତ୍ତର। 12 ନମ୍ବର, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। ବି ହେଲା ଉତ୍ତର। 13, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା। ସି ହେଲା ଉତ୍ତର। 14 ନମ୍ବର, ମୌଖିକ ପରୀକ୍ଷାର ଉପକରଣଟି କ'ଣ? ବି ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ ନା ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। 14 ନମ୍ବର ଦେଖିଲ, 14 ନମ୍ବର ବି, 14 ନମ୍ବର ବି ହେଲା ଉତ୍ତର। ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ। ଉତ୍ତର ହେଲା ବି।
ମୌଖିକ ମୂଲ୍ୟାୟନ ଦୁର୍ବଳତା କ'ଣ? ଡି, ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। 16 ନମ୍ବର, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ବି, ମୌଖିକ ପ୍ରଶ୍ନ। ବି ହେଲା ଉତ୍ତର। 17 ନମ୍ବର, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ସି ହେଲା ଉତ୍ତର, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। 18, ଉପଲବ୍ଧି। କିଏ ରେ ଏଇଟା? କିଏ ରେ? ଏଇ କିଏ ରେ? ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ହଁ, ନିଦ ଭାଙ୍ଗିଗଲା। ଆମେ କେଉଁଠୁ ଛାଡ଼ିଥିଲେ? 18, ଉପଲବ୍ଧି ପରୀକ୍ଷଣ କାହା ସହ ଜଡ଼ିତ?